ଏସବୁ କ'ଣ ଚାଲିଛି? ତମେ ମାନେ ଆରତୀଙ୍କର ମୋ ଭିତରେ ଝଗଡ଼ା କ'ଣ ପାଇଁ ଲଗାଉଛ?
ଆରେ, ୟାକୁ କ'ଣ ଝଗଡ଼ା କୁହନ୍ତି? ଆମେ ତମମାନଙ୍କୁ ଏକାଠି କରିବାକୁ ଚାହୁଁଛୁ।
ଆପଣମାନେ ଜାଣିଛନ୍ତି ନା, ସେଇଟା କେବେ ବି ହେଇପାରିବନି ମା।
ଆରତୀ, ସେମିତି କିଛି କହିହେବନି, କାହିଁକିନା କିଛି ବି କାମ ଅସମ୍ଭବ ନୁହଁ। ଛାଡ଼ ସେସବୁ କଥା, ତମେ ଦୁଇ ଜଣ ବଜାର ଯାଅ ଆଉ ଯାହା ଯାହା ଲିଷ୍ଟ ଦିଆହେଇଛି ସବୁ ଯାଇକି ନେଇକି ଆସ।
ଏଥିରେ ବହୁତ କମ୍ ଜିନିଷ ଅଛି, ମୁଁ ଏକା ଯାଇକି ନେଇ ଆସିପାରିବି।
ମୁଁ ନେଇ ଆସିବି।
ମୁଁ କହିଲି ନା, ମୁଁ ନେଇ ଆସିବି।
ଆରେ, ମୁଁ କହିଲା ମୁଁ ନେଇ ଆସିବି, ଦିଅ ମତେ।
ମୁଁ ନେଇ ଆସିବି।
ମୁଁ କହିଲି ମୁଁ ନେଇ ଆସିବି।
ଆରେ, ମୁଁ ନେଇ ଆସିବି।
ଆରେ, ମୁଁ ନେଇ ଆସିବି।
ମୁଁ ନେଇ ଆସିବି କହିଲି।
ଆରେ, ମୁଁ ନେଇ ଆସିବି।
ମୁଁ ନେଇ ଆସିବି କହିଲି।
କହିଲେ। ଲିଷ୍ଟଟା ଚିରିଦେଲ ନା?
ଦେଲୁ ଦେଲୁ, ଦେ। ଏ ଲିଷ୍ଟ ତ ପୁରା ଦ୍ୱିଖଣ୍ଡ ହେଇଯାଇଛି, ଜିନିଷର ନାଁ ବି ପଡ଼ି ହଉନି। ଏବେ ଆମେ କ'ଣ କରିବା?
ଆକାଶ, ଦେଲ। ନିଅ, କାଗଜଟା ଯୋଡ଼ିକି ଦେଖ।
ଏଥର ତ ପଢ଼ି ହେଉଛି।
ଦେଖିଲ ତ, ମୁଁ କହୁଥିଲି ନା କିଛି ବି କାମ ଅସମ୍ଭବ ନୁହଁ। କାଗଜଟା ପୁରା ଚିରିକି ଖଣ୍ଡ ଖଣ୍ଡ ହେଇଯାଇଥିଲା, ହେଲେ ତାକୁ ଯୋଡ଼ିବା ପରେ ଆମେ ଆରାମସେ ସବୁକିଛି ପଢ଼ିପାରିଲେ। ଠିକ୍ ସେମିତି ଆମ ସମ୍ପର୍କରେ ବି ବେଳେବେଳେ ଫାଟ ସୃଷ୍ଟି ହେଇଯାଏ, କିନ୍ତୁ ଆମ ଭିତରେ ଯଦି ଭଲ ପାଇବା ଆଉ ଠିକ୍ ବୁଝାମଣା ଥିବ ନା, ସେଇ ଫାଟକୁ ବି ଆମେ ଦୂର କରିପାରିବା ଆଉ ତାକୁ ଆଗ ଭଳି କରିପାରିବା। ଆଉ ତାପରେ ଦେଖିବ ସବୁକିଛି ଆପେ ଆପେ ସଜାଡ଼ି ହେଇଯିବ। ଗୋଟେ କାଠି, ତାକୁ ଭାଙ୍ଗିବା ବହୁତ ସହଜ, ହେଲେ ତା ଜାଗାରେ ଯଦି ଗୁଡ଼ାଏ କାଠି ଏକାଠି ହେଇକି ଥିବେ, ତାକୁ ଭାଙ୍ଗିବା ବହୁତ କଷ୍ଟ। ଠିକ୍ ସେମିତି ଆମେ ଯଦି ଏକାଠି ହେଇକି ରହିବା ନା, ତାହେଲେ ଆମ ଲାଇଫରେ ଯେତେ ବି ଖରାପ ପରିସ୍ଥିତି ଆସୁନା କାହିଁକି, ଆମେ ତାକୁ ଆରାମସେ ସାମ୍ନା କରିପାରିବା। ଆମେ ସମସ୍ତେ ମିଳିମିଶି ଚଳୁଛୁ, ଗୋଟେ ପରିବାର ହେଇକି ଚଳୁଛୁ, ଆଉ ଏଇଟା ହିଁ ହେଉଛି ଆମ ଷ୍ଟ୍ରେନ୍ଥ।
ହଁ, ଏ ବଢ଼ିଆ, ଟିକେ ଟିକେ ବୁଲିଗଲା, ଟିକେ ବୁଲିଗଲା। ରେଡି। ଆଉ ଏ ତମେ ପଣ୍ଡିତ ରୋଲଟା କରିବ। ହଁ, ବଢ଼ିଆ କରୁଛ, ବଢ଼ିଆ ମନ୍ତ୍ର ପଢୁଛ। ଆଉ ରୁ, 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 ରୁ। ନିଅ, ଏଥିରେ ସବୁ ମନ୍ତ୍ର ଲେଖା ହେଇଛି, ହେଲା? ଆଜି ରାତି ସୁଦ୍ଧା ଘୋଷିକି ସବୁ ପୁରା ପାଣି କରିଦେଇଥିବ। ଆଁ, କାଲି ଯେମିତି କିଛି ଗଡ଼ବଡ଼ ନ ହୁଏ। ହଁ।
ନାଇଁ, କିଛି ହେବନି, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ମୋ କାମ ସବୁ ଠିକ୍ସେ କରିବି। ଆଉ ମୋତେ ମୋ ପେମେଣ୍ଟଟା ଠିକ୍ସେ ମିଳିଯିବ ତ?
ହଁ, ମିଳିଯିବ। ତମେ ଆଗ ଭଲରେ କାମଟା ସାରିଦିଅ, ତାପରେ ପେମେଣ୍ଟ ହେଇଯିବ। ଏଇଟା ନିଅ। ଆଉ ହଁ, ଏଇଟା ନିଅ, ଏଇଟା ହଉଛି ମେନ୍ ଜିନିଷ, ହେଲା? ଆଉ ଶୁଣ, ଏଇଟାକୁ ସାଙ୍ଗରେ ନେଇକି ଯିବ। ଯାହାର ଛୁଆ ହବାକୁ ଯାଉଛି ତାକୁ ଦେଲା ବେଳେ କହିବ ଯଜ୍ଞର ସବୁଠାରୁ ବଡ଼ ଭୋଗ ହଉଛି ଏଇଟା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏଇଟାକୁ ଖାଇଲେ ମା ଛୁଆ ଦି ଜଣ ଯାକ ସୁସ୍ଥ ରହିବେ ଆଉ ସେମାନଙ୍କର ମଙ୍ଗଳ ହବ। ବୁଝିହେଲା? ଠିକ ଠିକ କାମଟା ଯେମିତି ହେଇଯିବ।
ଠିକ୍ ଅଛି।
ଆରେ ହେ, ତାଙ୍କ ଦି ଜଣଙ୍କର ଡିଭୋର୍ସ ହେଇଥିଲା ପରା, ଏମାନେ ତ ଏକାଠି ସପିଂ କରିକି ଫେରୁଛନ୍ତି। ଆଜିକାଲି ଡିଭୋର୍ସ ହେବା ପୂର୍ବରୁ ସପିଂ କରିବା ପାଇଁ କୋର୍ଟରୁ କହିଛନ୍ତି କି? ଏଇ ଶୁଣୁନୁ, ମତେ ଲାଗୁଛି ଡିଭୋର୍ସ ପରେ ଏମାନେ ସାଙ୍ଗ ହେଇକି ରହିବେ, ସେଇଥିପାଇଁ ସପିଂ କରୁଛନ୍ତି। ଯେତେବେଳେ ଇଚ୍ଛା ଏକାଠି ରହିବେ, ପୁଣି ଯେତେବେଳେ ଇଚ୍ଛା ହବ ଅଲଗା ହେଇଯିବେ।
ଏଇ, କ'ଣ କହିଲୁ ତୁ? କ'ଣ କହିଲୁ?
ଆୟୁଷ, ଆୟୁଷ, ଛାଡ଼ ତାକୁ। ଆୟୁଷ, କହିଲି ପରା ଛାଡ଼। ତମେ କଣ ପାଇଁ ସବୁବେଳେ ଏମିତି ମାରପିଟ କର? ଏଇଟା ହିଁ ହଉଛି ତମ ପ୍ରୋବ୍ଲେମ, ତମେ ସବୁବେଳେ ବାହାର ଲୋକଙ୍କ କଥାକୁ ସିରିୟସଲି ନେଇଯାଅ। ଆୟୁଷ, ଛାଡ଼ ତାକୁ। ଆୟୁଷ, ଛାଡ଼, ଛାଡ଼ କହିଲି ପରା। ଚାଲ ଏଠୁ, ଚାଲ, ଚାଲ, ଚାଲ।
ମୁଁ ସିଦ୍ଧିଙ୍କ ପ୍ରୋଫାଇଲ ଡିଲିଟ୍ କରିଦେଲି ସତ, ହେଲେ ସେଥିରେ କ'ଣ ହବ? ଅବଶ୍ୟ ସେ କିଛି ଦିନ ଜବ୍ କରିପାରିବେନି, ହେଲେ ତାପରେ ତ ଜବ୍ କରିବେ ନା। ମୁଁ ତାଙ୍କୁ କେମିତି ପୁଣି ଅଟକେଇବି? ମତେ କି ମୋ ପରିବାରକୁ ସେ ଅକ୍ଷୟ ପଟ୍ଟନାୟକ ହେଲ୍ପ ଦରକାର ନାହିଁ। କ'ଣ କରିବି, କ'ଣ କରିବି? ଆଇଡିଆ। ହାଏ ସିଦ୍ଧି।
କ'ଣ ତମ ମୁଡ୍ ଭଲ ହେଇଗଲା? ମୁଁ ମୋ ବାପାଙ୍କ ସହିତ ଦେଖା କରିଛି ନା ନାହିଁ ସେ ବିଷୟରେ କିଛି ପଚାରିବନି?
ସେ କଥା ଛାଡ଼, ମୁଁ ଆଗକୁ ଭାବୁଛି, ମାନେ ବହୁତ ଆଗକୁ।
ମାନେ?
ମାନେ ମୁଁ ଫ୍ୟୁଚର କଥା ଚିନ୍ତା କରୁଛି, ଆମ ବେବି ବିଷୟରେ ଚିନ୍ତା କରୁଛି।
ଅଭି, ତମେ ଏମିତି ଭାବି ପାରିଲ କେମିତି?
କାହିଁ, ଏଥିରେ ଅସୁବିଧା କ'ଣ ଅଛି? ଆଜି ନହେଲେ କାଲି ଆମେ ବେବି ପ୍ଲାନ୍ କରିବା ନା।
ଏବେ ତ ଜମା ନୁହେଁ। ଯେତେବେଳେ ଯାଏଁ ଆମର ଫାଇନାନ୍ସିଆଲି ସିକ୍ୟୁରିଟି ନ ଆସିଯାଇଛି ସେତେବେଳେ ଯାଏଁ ତ ନୁହେଁ। ଏବେ ଆମକୁ ଟଙ୍କା ଦରକାର, ବେବି ବିଷୟରେ ଆମେ କିଛି ବି ଭାବି ପାରିବାନି।
ଆରେ ୟାର, ତା ମାନେ କ'ଣ ସିଦ୍ଧି ଯେମିତି ହେଲେ ବି ଜବ୍ କରିବେ?
ମୋତେ ଏମିତି କାହିଁ ଲାଗୁଛି ଯେମିତି କିଏ ମୋ ପିଛା କରୁଛି? ଏଠି ତ କେହି ନାହାନ୍ତି, ରାସ୍ତା ସୁନସାନ ଅଛି ବୋଲି ମୋତେ ସେମିତି ଲାଗୁଛି।
ଯେତେ ଥର ଆଜି ନିଶ୍ୱାସ ନିଏ ମୁଁ, ନା ତୋର କହେ ମୋ ସ୍ପନ୍ଦନ।
କାଲି ତମେ କ'ଣ କହୁଥିଲ? ମୁଁ ବାହାର ଲୋକ କଥାକୁ ସିରିୟସ୍ ନେଇଯାଉଛି, ୟା କହୁଥିଲ ନା? ସେଇଥିପାଇଁ ଏସବୁ ଅସୁବିଧା ହେଉଛି, ୟା କହିଥିଲ ନା? ତା ମାନେ ତମେ ବି ମୋର ଭୁଲ ବାହାର କରୁଛ, ମୋ ପାଇଁ ଏସବୁ ଅସୁବିଧା ହେଉଛି, ଏହା କହିବାକୁ ଚାହୁଁଛ ନା? ହଁ, ଠିକ ଅଛି, ମୁଁ ରାଗିକି ଭୁଲ କରୁଛି, ଆହୁରି ଭୁଲ କରିବି, ରାଗିକି ସବୁ ବର୍ବାଦ କରିଦେବି, ସବୁ ବର୍ବାଦ କରିଦେବି, ମୁଁ ସବୁ ବର୍ବାଦ କରିଦେବି।
ଭୂମି।
ଦେଖିକି।
ଭୂମି, ଦେଖିକି ଆସ।
ସରି ମା, ପାଦଟା ଟିକେ ସ୍ଲିପ୍ କରିଗଲା।
ଏମିତି ଖସିଗଲେ କେମିତି ହବ? ହେଁ ଇଲୋ ଭୂମି, ଏତେ ବର୍ଷ ପରେ ତୋ କୋଳ ପୂରିବାକୁ ଯାଉଛି। ଯଦି କିଛି ଏପଟ ସେପଟ ହେଇଯାଏ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତାହେଲେ କ'ଣ ହବ?
ଭୈରବୀ, ଏମିତି ଅଶୁଭ କଥା କହନା। ଏପଟ ସେପଟ କ'ଣ ହବ? କିଛି ବି ହବନି। ଆରେ ସେଇଥିପାଇଁ ତ ଆମେ ମହାଯଜ୍ଞ କରୁଛେ।
ନା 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 ନା, ମୁଁ କାଇଁ ଅମଙ୍ଗଳିଆ କଥା ଗୁଡ଼ା କହିବି? ଇଏ ମୁଁ ତ ଚାହୁଁଛି ଆମ ଭୂମିର ଛୁଆଟା ପୁରା ସୁସ୍ଥ ସବଳ ହେଇକି ଜନ୍ମ ହଉ, ଠିକ ମୋ ଭଳିଆ ଗୁଲୁଗୁଲିଆ ଡଉଲ ଡଉଲଟେ ହଉ। ହଁ।
ଏ ପଣ୍ଡିତଙ୍କୁ ଆସିବାକୁ ଆଉ କେତେ ସମୟ ଲାଗିବ କେଜାଣି?
ତାଙ୍କୁ ଟିକେ ସମୟ ଲାଗିବ ମା।
ଇଏ ରଶ୍ମି, ଯଦି ଡେରି ହବ ତାହେଲେ ଆମେ ସେ ଜିନିଷଟା ଦେଇଦବା।
ଏସବୁ କ'ଣ?
ଇଏ ବାପା ଆକାଶ, ସେ କଥା କଣ କି, ଆଜି ତମ ଘରେ ଗୋଟା ଏଡେ ବଡ଼ ପୂଜା ଅଛି, ଶୁଭ କାମଟେ ହବାକୁ ଯାଉଛି। ମୁଁ ଭାବିଲି ଆମେ ଖାଲି କାହିଁକି ଆସିବା, ଭୂମି ଛୁଆ ପାଇଁ ଗୋଟାଏ ଗିଫ୍ଟ ନେଇ ଆଇଛି। ଇଏ ମୁଁ ତ ଜାଣିନି ପୁଅ ହବ କି ଝିଅ ହବ, ମୁଁ ଦିଟା ଯାକ ଖେଳଣା ଭିତରେ ନେଇ ଆସିଛି। ଯୋଉଟା ହବ ସେଇଟା ରଖିଦେବେ, ଆଉ ବାକିଟା ମତେ ଫେରେଇ ଦେବେ। ଆଉ
ହେ ଭଗବାନ, ତୁ ବାକି ଖେଳଣାଟା ଫେରେଇ ନେବୁ ବୋଲି କହିବି ଦେଲୁ? କେଡ଼େ ବିଶାଳ ତୋ ମନ ବାବା। ହେଁ, ଛାଡ଼, ତୁ ଖେଳଣାଟା ଆଣିଛୁ ସେଇଟା ବଡ଼ କଥା।
ଏ ଭୂମି, ନେ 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 ବା, ଆଲୋ ନେ, ଅନଉଛୁ କୁଆଡ଼େ, ନେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଭାଉଜ, ମୁଁ ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ମୁଁ ଲ୍ୟାପଟପ୍ଟା ନେଇ ସର୍ଭିସ୍ ସେଣ୍ଟର ଯାଇଥିଲି। ସେମାନେ ସେଠି ଚେକ୍ କରି କହିଲେ କି ଲ୍ୟାପଟପ୍ଟା ଖାଲି ସ୍ଲୋ ହେଉଛି, ବାକି ସେଥିରେ ଭାଇରସ୍ ଫାଇରସ୍ କିଛି ନାହିଁ। ତାମାନେ ତମେ ଯେଉଁ ପ୍ରୋଫାଇଲ୍ ବନେଇଥିଲ ସେଇଟା ଲ୍ୟାପଟପ୍ ଖରାପ ବୋଲି ଡିଲିଟ୍ ହେଇନି। ମେ ବି ତମେ ଭୁଲବଶତଃ ଡିଲିଟ୍ କରିଦେଇଥିବ, ନହେଲେ ଆଉ କିଏ ଡିଲିଟ୍ କରିଦେଇଥିବ। ସେଥିପାଇଁ ତମେ ମୋ ଲ୍ୟାପଟପ୍କୁ ଦୋଷ ଦିଅନି କି ତାକୁ ଭାଇରସ୍ ଡର ବୋଲି କୁହନି।
ହେଲେ ମୁଁ ତ ସେ ପ୍ରୋଫାଇଲ୍ ଡିଲିଟ୍ କରିନି। ମୁଁ ତ ସେ ପ୍ରୋଫାଇଲ୍ ରେଡି କରିକି କଫି ପିଇବା ପାଇଁ ଯାଇଥିଲି। ଲ୍ୟାପଟପ୍ ତ ଏଇଠି ରଖା ହେଇଥିଲା। ତାହେଲେ କିଏ ସେ ପ୍ରୋଫାଇଲ୍ ଡିଲିଟ୍ କରିଦେଲା?
ଇଏ ଶାନ୍ତି ଦେବୀ, ପଣ୍ଡିତ ଆସିବାକୁ ଯଦି ସମୟ ଲାଗିବ, ଆମେ ଖାଲିଟାରେ ଏଠି ସମୟ ନଷ୍ଟ କାହିଁ କରିବା? ହେଁ, ଆମେ ସେ ଗିଫ୍ଟଟାକୁ ଖୋଲିବା।
ହଁ ହଁ, ଠିକ କଥା କହିଲୁ।
ଏବେ କିଛି କାମ ନାହିଁ। ଆଉ ଏତେ ଦିନ ପରେ ଆମ ଭୈରବୀ ଗୋଟେ ଗିଫ୍ଟ ଆଣିଛି, ଦେଖିବା କ'ଣ ଅଛି ତା ଭିତରେ। ଆରେ ଯୋଉ ଲୋକ ଟଙ୍କାଟେ ଖର୍ଚ୍ଚ କରିବା ପାଇଁ 500 ଥର ଭାବେ, ସିଏ ଗିଫ୍ଟ ଆଣିଛି ମାନେ ଦେଖିବା କଥା। ଖୋଲ ରେ ଭୂମି, ଖୋଲ।
ଏଇଟା ତ ଖାଲି ଅଛି।
ଏ କ'ଣ ହେଲା? ଏ ବକ୍ସ ଖାଲି ଅଛି? ହାଁ,
ମାଉସୀ, ଏସବୁ କ'ଣ? ତମେ ଆମ ସାଙ୍ଗରେ ଥଟ୍ଟା ଖେଳୁଛ ନାଇଁ? ଗିଫ୍ଟ ନାଁରେ ଆମକୁ ଏମିତି ଠକିବାର ମାନେ କ'ଣ?
ନାଇଁ ନାଇଁ ବାପା ଆକାଶ, ମୁଁ କାହିଁ ତମମାନଙ୍କୁ ଠକିବି? ବରଂ ମୁଁ ନିଜେ ଠକି ହେଇଯାଇଛି। ସେ ଦୋକାନୀଟା ଚୋରଟା ବୋଧେ। ଆଉ ମୁଁ ବା ତାକୁ କହିଲି ଗୋଟାଏ ଖେଳଣା ପୁଅ ପାଇଁ, ଗୋଟାଏ ଖେଳଣା ଝିଅ ପାଇଁ, ଗୋଟେ ସୁନ୍ଦୁରିଆ ଡବାରେ ରଙ୍ଗିନୀ ଜରିରେ ପେକ୍ କରିକି ମତେ ଦେଇଦେ। ସିଏ ରଙ୍ଗିନୀ ଜରିରେ ପେକ୍ ତ କରିଦେଇଛି, କିନ୍ତୁ ତା ଭିତରେ ଖେଳଣା ଦେଇନି, ପୁରା ଫମ୍ପା ଡବାଟା। ଏଇ ତାମାନେ ସେ ଦୋକାନୀ କହୁଛି ଯେ ଭୂମିର ପୁଅ କି ଝିଅ କିଛି ହବନି।